ଆପଣମାନେ ପଛରୁ ଦେଖୁଥିବେ ବି ଦୂରରୁ ପୁରା ଉଡ଼ିକି ବର୍ଷାଟା ଆସିଲାଣି, ଏଠି ନାଦିକି ପୁରା ହେବ ଏପଟେ ଏରିଆରେ। ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇ ନୂଆ ଚ୍ୟାନେଲକୁ ମୋର ଆପଣଙ୍କୁ ସ୍ୱାଗତ, ଯାହାର ନାଁ ହେଲା ଓଡ଼ିଆ ଛୁଙ୍କ। ତ ଏଇ ଚ୍ୟାନେଲରେ ଆମେ ଖାସ୍ କରିକି ମୋର ଅନ୍ୟ ଯେଉଁ ଚ୍ୟାନେଲଟା ଥିଲା, ସେଇଟା ଥିଲା ହିନ୍ଦୀ ଚ୍ୟାନେଲଟା ଥିଲା, ଯେଉଁଥିରେ କି ଆମେ ଟେକ୍ନୋଲୋଜି ଆଉ ଯାହା ବି ଅଟୋମୋବାଇଲ୍ସ ବିଷୟରେ ଡିସ୍କସନ୍ କରୁଥିଲେ। କିନ୍ତୁ ଏଇ ଯେଉଁ ନୂଆ ଚ୍ୟାନେଲ୍ ଆସିଛି, ଯାହା ନାଁ ହେଲା ଓଡ଼ିଆ ଛୁଙ୍କ, ସେଥିରେ ପିଓର ସବୁ ଜିନିଷ ଓଡ଼ିଆ କଣ୍ଟେଣ୍ଟ ହିଁ ରହିବ, ଯେଉଁଥିରେ କି ଆମର ନୂଆ ଜାଗା, କିଛି ଭଲ ଫୁଡ଼୍ସ ଷ୍ଟଲ୍ ହଉ କିମ୍ବା କିଛି ଭଲ ପର୍ସନାଲିଟି ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଯାଇକି ମିଶିବା, କଥାବାର୍ତ୍ତା ହେବା, ଡିସ୍କସନ୍ କରିବା। ଆଉ ଭୁବନେଶ୍ୱର ତଥା ଓଡ଼ିଶାର କୋଣ ଅନୁକୋଣ ଯେଉଁ ଯେଉଁ ଜାଗାକୁ ବି ଆମେ ଯାଉଛେ, ସେସବୁ ଜାଗା ବିଷୟରେ ଆମେ ଏକ୍ସପ୍ଲୋର କରିବା। ନୂଆ ନୂଆ ଜାଗା, ଯେମିତିକି ଆପଣଙ୍କର ବେଷ୍ଟ ୱାଟରଫଲ୍ କ'ଣ ଅଛି ଓଡ଼ିଶାର, ଓଡ଼ିଶାର ସବୁଠୁ ଭଲ ବୁଲିବା ପାଇଁ ୱିକେଣ୍ଡରେ ଘର ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ଆଖପାଖ ବୁଲିବା ପାଇଁ ଭଲ ଜାଗା କେଉଁଠି ଅଛି, କେଉଁଠି ଭଲ ସଫାରି ମିଳିପାରିବ ଆପଣଙ୍କ ରାଇଡ଼୍ ପାଇଁ, ଛୋଟ ସର୍ଟ ରାଇଡ଼୍ ପାଇଁ ଆପଣ କୁଆଡ଼େ ଯାଇପାରିବେ, ସେଇ ବିଷୟରେ ଆମେ ଏଥିରେ ଡିସ୍କସ୍ କରିବା। ନା ଏଥିରେ କିଛି ଆପଣଙ୍କର ନ୍ୟୁଜ୍ ରିଗାର୍ଡ଼ିଂ କିଛି ରହିବ, ଏଥିରେ ପିଓର ମସ୍ତି ରହିବ, ଏଣ୍ଟରଟେନମେଣ୍ଟ ରହିବ। ଆଉ ନୂଆ ନୂଆ ଲୋକଙ୍କୁ ଏଥିରେ ଆପଣ ଦେଖି ବି ପାରିବେ ମୋର ଏଇ ଚ୍ୟାନେଲରେ। ଯେମିତି ଆପଣଙ୍କର ରହିଲା ଆପଣଙ୍କର ଟିକଟକ୍ ଷ୍ଟାର ଯେଉଁମାନେ ସବୁ ଅଛନ୍ତି ଭୁବନେଶ୍ୱରରେ, ଛୋଟ ହଉ ବଡ଼ ହଉ, ଯେଉଁମାନଙ୍କର ନାଁ ଅଛି, ଯେଉଁମାନେ ପପୁଲାର କରିଛନ୍ତି ଭୁବନେଶ୍ୱରରେ ତାଙ୍କ ନିଜର ଛୋଟ ଛୋଟ ଭିଡ଼ିଓ ପାଇଁ ଟିକଟକ୍ରେ, ତ ସେଇମାନଙ୍କ ସହିତ ଆମେ ବି ମିଶିବା। ତ ଆଶା କରେ ଆପଣଙ୍କୁ ଏଇ ମୋର ଭିଡ଼ିଓ ପସନ୍ଦ ହେବ। ଆଉ ଯଦି ଆପଣଙ୍କୁ ପସନ୍ଦ ହେଉଛି, ତ ମୋ ଭିଡ଼ିଓକୁ ଦୟାକରି ଲାଇକ୍ ଆଉ ସେୟାର କରିବେ, ଆଉ ଭିଡ଼ିଓ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣଙ୍କୁ ମୋର ଯେତିକି ବି ନୂଆ ଚ୍ୟାନେଲ୍ ଆସିବ, ଯାହା ବି ନୂଆ ଭିଡ଼ିଓ କିଛି ଆସିବ, ନୂଆ ଭିଡ଼ିଓ କଣ୍ଟେଣ୍ଟସ୍ କିଛି ଆସିବ, ତ ସେଇ ସବୁ ଆପଣଙ୍କୁ ନୋଟିଫିକେସନ୍ ଆସିପାରିବ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଏଇ ବିଷୟରେ ଆରମ୍ଭ କରିବା। ଆମର ଭୁବନେଶ୍ୱର ପାଖାପାଖି ଲୋକମାନେ ୱିକେଣ୍ଡ ହେଲା ମାନେ ସମସ୍ତେ କହନ୍ତି ଆମକୁ ଗୋଟେ ବୁଲିବା ପାଇଁ ଗୋଟେ ଭଲ ଜାଗା ଦରକାର। ତ ଭୁବନେଶ୍ୱର ପାଖାପାଖି କ'ଣ ଭଲ ଜାଗା ଅଛି? ତ ମୁଁ କହିବି ବର୍ତ୍ତମାନ ଆପଣମାନେ ବହୁତ ବହୁତ ଉଣା ଅଧିକ ଜାଣିଥିବେ କି ବର୍ତ୍ତମାନ ଆପଣଙ୍କ ଚନ୍ଦ୍ରଶେଖରପୁରଠୁ ହାର୍ଡ଼ଲି 3-4 କିଲୋମିଟର ଦୂରରେ ଗୋଟେ ନୂଆ ସଫାରି ଖୋଲିଛି, ଯେଉଁଟାକୁ କହନ୍ତି ଭରତପୁର ଯେଉଁ ସଂରକ୍ଷିତ ଜଙ୍ଗଲ ଥିଲା, ସେଇଠି ଗୋଟେ ନୂଆ ସଫାରି ଖୋଲିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ସେମାନଙ୍କ ମିଳିତ ପ୍ରଚେଷ୍ଟାରେ ଗୋଟେ ନୂଆ ସଫାରି ଖୋଲିଛନ୍ତି, ଯେଉଁଥିରେ କି ଆପଣ ୱିକେଣ୍ଡରେ ଯାଇପାରିବେ। ସେଇଥିରେ ତାଙ୍କର ନିଜର ଗାଡ଼ି ଅଛି, ସେଥିରେ ଆପଣ ସେମାନେ ବସେଇକି ଟୋଟାଲ୍ ଜଙ୍ଗଲ ବୁଲେଇବେ। ସେଇଥିରେ ଆପଣ ହାତୀ, ମୟୂର, ଜଙ୍ଗଲ ଯାହା ବି ଜୀବଜନ୍ତୁ ଅଛନ୍ତି ଚନ୍ଦକା ରିଜର୍ଭ ଫରେଷ୍ଟରେ, ସେ ସମସ୍ତଙ୍କୁ ଆପଣ ଗାଡ଼ିରେ ବସି ଉପଭୋଗ କରିପାରିବେ। ତା ସାଙ୍ଗରେ ସେଥି ତା ଭିତରେ ତାଙ୍କର ନିଜର ଫୁଡ଼୍ କୋର୍ଟ ବି ଅଛି, ସେଥିରେ ଆପଣ ଯାଇକି ଖାଇପାରିବେ। ତା ସହିତ ଆପଣଙ୍କ ଚିତ୍ତ ବିନୋଦନ ପାଇଁ ସବୁଠୁ ଭଲ ଜାଗା ମୁଁ ଯେତିକି ଭାବୁଛି ବର୍ତ୍ତମାନ ଭରତପୁର ଜଙ୍ଗଲ, ଯେଉଁଟା ବର୍ତ୍ତମାନ ନୂଆ, ବର୍ତ୍ତମାନ ଏବେ ଏଇ ମାସ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଏବେ ହେଲା ଜୁନ୍ ମାସ, ଜୁନ୍ ମାସ ଏଣ୍ଡ ସୁଦ୍ଧା ଖୋଲିଯିବ। ଏବେ ଖାଲି ଲକଡାଉନ୍ ପାଇଁ ହିଁ ବନ୍ଦ ଅଛି, ଯାହାଫଳରେ କି ବର୍ତ୍ତମାନ ଯେହେତୁ ଯଦି ଜୁନ୍ ଭିତରେ ଖୋଲିଗଲା, ତ ଆପଣମାନଙ୍କୁ ଆରାମସେ ଆପଣ ଯାଇପାରିବେ। ସେପ୍ଟେମ୍ବର ଅକ୍ଟୋବର ଟାଇମ୍ରେ, ଶୀତ ଦିନ ତ ଯେତେବେଳେ ପାଖେଇ ଆସୁଛି, ଯେତେବେଳେ ଅକ୍ଟୋବର ନଭେମ୍ବର ବେଳକୁ, ସେତେବେଳେ ପିକନିକ୍ ପାଇଁ ବି ଯାଇପାରିବେ। ଆଉ ସେଇ ଆଖପାଖ ଜାଗାରେ ଦେଖିବେ, ଭରତପୁର ପାଖରେ ମୁଁ ଯେତିକି ଦେଖିଛି ନିଜେ ବି, ସେଠି ସନ୍ଧ୍ୟାବେଳେ ବି ମୟୂର ବହୁତ ସବୁ ଆସନ୍ତି, ଯେଉଁଠିକି ଲୋକ ସେଠି ଭିଡ଼ ବି ହୁଏ, ଲୋକ ବି ଦେଖନ୍ତି ସେଠି। ତ ଆପଣମାନେ ଯାଇକି ସେଠି ଦେଖିପାରିବେ ବି। ଆଉ ଦ୍ୱିତୀୟ କଥା ଏହା ହେଲା କି ଆପଣଙ୍କର ସେଇ ପାଖାପାଖି ଯେମିତି ଆପଣଙ୍କର ଭରତପୁର ଗୋଟେ ଜାଗା ହେଲା ଭରତପୁର, ଏପଟେ ଆପଣଙ୍କର ଚନ୍ଦ୍ରଶେଖରପୁର ପଟେ ଆପଣ ଯାଇପାରିବେ। ନାହିଁ ଯଦି ଆପଣ ଚାହିଁଲେ ଯାଇପାରିବେ ଚନ୍ଦକା ଡମ୍ପଡ଼ା ଯେଉଁ ସଂରକ୍ଷିତ ଜଙ୍ଗଲ ଅଛି, ସେପଟେ ଦେଇକି ବି ଆପଣ ଯାଇପାରିବେ। ଆପଣମାନଙ୍କ ନଜରରେ ଯଦି କୌଣସି ବି ସେଇଭଳିଆ ଏଣ୍ଟରଟେନମେଣ୍ଟ ଜିନିଷ, ଯେମିତିକି ଆପଣଙ୍କର ଭଲ ଜାଗା ପ୍ଲେସ୍ ହେଲା କି ଭଲ ଖାଇବା ଜିନିଷ ହେଲା, ଆପଣଙ୍କ ନଜରରେ ଯଦି କେଉଁଠି ଆସୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଫଳରେ ଆମେ ବି ସେଇ ଜାଗା ଯାଇକି ଆମେ ଏକ୍ସପ୍ଲୋର କରିକି ଅନ୍ୟମାନଙ୍କୁ ବି ଆମେ ସେଇ ବିଷୟରେ ଜଣେଇ ବି ପାରିବୁ, ଆଉ ଅନ୍ୟମାନେ ମଧ୍ୟ ସେଥିରୁ ଉପକୃତ ହେଇପାରିବେ, ନୂଆ ଜିନିଷ ବି ଜାଣିପାରିବେ, ଯେଉଁଟାକି ସେ ଆପଣଙ୍କ ଏରିଆରେ ଯେଉଁ ଜିନିଷଟା ଅଛି ଫେମସ୍, ଆପଣ ଜାଣିଛନ୍ତି, ଆମେମାନେ ଜାଣିନୁ, ସେ ସାରା ଦୁନିଆ ଆମ ଓଡ଼ିଶାବାସୀ ସମସ୍ତେ ଜାଣି ବି ପାରିବେ, ଯେଉଁମାନେ ବି ଏଇ ଚ୍ୟାନେଲ୍ ମାଧ୍ୟମରେ ଆସିକି ଜାଣିବାକୁ ଚାହୁଁଛନ୍ତି ଯେ ଆକ୍ଚୁଆଲି ଖାଇବା ପାଇଁ ଭଲ କେଉଁଠି ମିଳୁଛି କି ଭଲ ବୁଲିବା ପାଇଁ ଆମେ ହଠାତ୍ କେଉଁଠି ଯାଇପାରିବା। କାରଣ ଦେଖନ୍ତୁ, ଆମେମାନେ ସମସ୍ତେ ଉଣା ଅଧିକ ଯେଉଁମାନେ ବି ବିଜି ଲାଇଫ୍ରେ ଦେଇ ଗତି କରୁଛନ୍ତି, ସେମାନଙ୍କୁ ୱିକେଣ୍ଡ ତାଙ୍କ ପାଇଁ ମୋଷ୍ଟ ପ୍ରିସିୟସ୍। ତ ୱିକେଣ୍ଡରେ ସମସ୍ତେ ଚାହାନ୍ତି ଗୋଟେ ବାହାରକୁ ଯାଇକି ବୁଲିକି ଆସିବା। ଏବେ ତ ଲକଡାଉନ୍ ଚାଲିଛି ଯେହେତୁ, ତ ବାହାରକୁ ବହୁତ କମ୍ ଲୋକ ବାହାରୁଛନ୍ତି।
ଶନିବାର ରବିବାର ଯେହେତୁ ସଟ୍ଡାଉନ୍, ଏଇଟା ସଟ୍ଡାଉନ୍ଟା ଶନିବାର ରବିବାର ଯେମିତି ଚାଲିଛି, ମୋଷ୍ଟ ପ୍ରୋବାବଲି ଜୁନ୍ ଯାଏଁ ଗଭର୍ଣ୍ଣମେଣ୍ଟ କହିଛି ଚାଲିବ। ଯଦି ଜୁଲାଇରୁ ଖୋଲିଗଲା, ତ ଶନିବାର ରବିବାର ପ୍ରାୟ ସମସ୍ତେ ଭାବିବେ ଏହା ଯେ ଆମେ ଶନିବାର ରବିବାର ଯାହାହେଲେ ବି ବାହାରକୁ ଟିକେ ଯାଇକି ବୁଲିକି ଆସିପାରିବୁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ତ ସେଇଟା ତ ରହିଲା ସେ ପ୍ରାଇମେରୀ ଜିନିଷ। ତା ସାଙ୍ଗରେ ସମସ୍ତେ ମାଇଣ୍ଡରେ ଯେତିକି ରହିବ, ଆଟଲିଷ୍ଟ ଖାଇବା ପାଇଁ ଯଦି ଆଲାଉ ନାହିଁ ରେଷ୍ଟୁରାଣ୍ଟରେ, ତ ଆମେମାନେ ପାର୍ସଲ୍ ତ ନେଇକି ଯାଇପାରିବା। ତ କି ସେତିକି ଆଟଲିଷ୍ଟ ଆମେ କରିପାରିବା ନା? ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ପଛପଟେ ଗୋଟେ ଉଡ଼ିକି ବର୍ଷା ହେଲାଣି, ଯେଉଁଟାକି ବର୍ତ୍ତମାନ ନାଦିକି ହେବ ଏପଟ ଏରିଆରେ। ତ ଆମେମାନେ ପୁଣି ଥରେ ଦେଖା ହେବ ପୁଣି ନେକ୍ସଟ ଚ୍ୟାନେଲରେ, ନେକ୍ସଟ ଭିଡ଼ିଓ ପୁଣି ଥରେ ଆମେ ଦେଖା ହେବା। ଧନ୍ୟବାଦ।